ଆମର୍ ସାଙ୍ଗେ ଇହାଦେ ଅଛନ୍ ସଂଯୁକ୍ତା ସତ୍‌ପଥୀ ମ୍ୟାଡ଼ାମ୍, ଯିଏକି ସମ୍ବଲପୁରର ଆନ୍। ସେ ଦେଖି ନାଇଁ ପାରିଲେ ବି ଗୀତକେ ସେ ନିଶା, ତାଙ୍କର୍ ନିଶା ଆଉ ପେସା ହିସାବ ନେଇଛନ୍। ଆଉ ଇହାଦେ ସେ ବୁର୍ଲାନେ ଗୋଟେ ମ୍ୟୁଜିକ୍ ଟିଚର୍ ହିସାବେ କାମ କରୁଛନ୍। ଆଉ ନିଜେ ବି ହାରମୋନିୟମ୍ ଶିଖିକରି ନିଜେ ଘରେ ବି ସେ କେତେଟା ଛୁଆମାନଙ୍କୁ ଶିଖଉଛନ୍। ତ ସେ କେନ୍ତା ହିସାବନେ ଗୀତକେ ଶିଖଉଛନ୍ ଆଉ ଗୀତକେ ଆରାଧନା କରିଛନ୍, ଆସୁନ୍ ଦେଖମା ପହରାର ଆଜି ଗୋଟେ ନୂଆ ଏପିସୋଡ଼ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୋର ଏଇଟା ଓମେନ୍ସ ଡେର ବାର୍ତ୍ତା ଏ। ସବୁବେଳେ ଝିଅମାନେ, ଆମର ଝିଅମାନେ ଯାହା ହେଲେ ବି ଟିକେ ଡିପେଣ୍ଡେଣ୍ଟ ରହେସନ୍, ଆଇଦର ଭାଇ ପାଖେ ହଉ, ନହେଲେ ନିଜର ହଜବେଣ୍ଡ ପାଖେ ହଉ କିମ୍ବା ନିଜର ପ୍ୟାରେଣ୍ଟସ୍। ଏତେ ଡିପେଣ୍ଡେଣ୍ଟ ହେଇକି ନାଇଁ ରହିକିରି ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକିରି କିଛି କିଛି, ଆଜିକାଲି ଖାଲି ସରକାରୀ ଚାକିରି ନ ହେଇ ନାଇଁ ହେଇକିରି ବି କିଛି ମାନେ ସ୍ୱାବଲମ୍ବୀ ହେବା ଲାଗି ବହୁତ ଜିନିଷ୍ ଅଛେ, ବହୁତ ଜିନିଷ୍ ଅଛେ। ତ ଝିଅମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା କଥା, ମୁଁ ହେଟା ବାର୍ତ୍ତା ଦେମି।
ଜୁହାର ମ୍ୟାଡ଼ାମ୍।
ଜୁହାର।
ମ୍ୟାଡ଼ାମ୍, ଆପଣ ଗୀତ କେବେନୁ ଶିଖବାରଟା ଆରମ୍ଭ କରୁଛନ୍?
ଆମର୍ ସ୍କୁଲରେ ସବଜେକ୍ଟ ଥିଲା। ମୁଇଁ ଛୁଆବେଳୁ ଗୀତ ଶିଖ୍ଲିନ। ମୁଇଁ 83ରୁ 87 ଥିଲି ଚାଇଲ୍ଡ ଆର୍ଟିଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓରେ। ତାର୍ପରେ ମୁଇଁ ହାଇସ୍କୁଲ ପଢ଼୍ଲା ବେଳେ ପ୍ରାଇଭେଟ୍ରେ ଶିଖ୍ଲି ଗୀତ, ଶ୍ରୀରାମ ସୁପକାର। ଆମର୍ ସ୍କୁଲରେ ଯିଏ ଶିଖଉଥିଲେ ଅଲେଖ ଚନ୍ଦ୍ର ଦାସ, ସେ ମୋର୍ ଫାର୍ଷ୍ଟ ଗୁରୁଆନ୍। ତାର୍ପରେ ମୁଇଁ କ୍ଲାସ୍ 8, 9, 10 ଯେତେବେଳେ ପଢ଼୍ଲି, ସିଏ ଶ୍ରୀରାମ ସୁପକାର, ସେ ଥିଲେ ମୋର୍ ସେକେଣ୍ଡ ଗୁରୁ, ତାଙ୍କର୍ନୁ ମୁଇଁ ଶିଖିଛେଁ। ତାର୍ପରେ କିଛି ଦିନ ମୁଇଁ ବନ୍ଦ କରିଦେଲି, ମୋର୍ ଯେହେତୁ ପାଠ ପଢ଼ା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ତାର୍ପରେ କିଛି ଦିନ ପରେ ମୁଇଁ ମଧୁମିତା ଚାଟାର୍ଜୀଙ୍କର୍ନୁ ଶିଖ୍ଲି ଗୀତ। ତାର୍ପରେ ମୁଇଁ ସୋମା ଗାଙ୍ଗୁଲିଙ୍କର୍ନୁ ଶିଖ୍ଲି ଗୀତ।
ମ୍ୟାମ୍, ଆମେ ଶୁଣିଛୁ ଆପଣ ବୁର୍ଲାନେ ଟିଚରସିପ୍ ବି କରୁଛନ୍, ତ ଆପଣ କେନ ଟିଚରସିପ୍ କରୁଛନ୍?
Burla Government High School for the Blind, Deaf and Dumb.
ସେନ କେତେ ଜଣ ଛୁଆ ଅଛନ୍ ଯେନ୍ମାନକେ ଆପଣ ଶିଖଉଛନ୍ ମ୍ୟୁଜିକ୍?
ସେନୁ 40 ଜଣ ଛୁଆ ଅଛନ୍।
ଆପଣ କେନ୍ କେନ୍ କ୍ଲାସ୍ର ଛୁଆମାନେ ଅଛନ୍ ଆଉ ଆପଣ କାଣା କାଣା ଗୀତ ଶିଖାସନ୍?
ସେନୁ 1ରୁ 10 ତକ୍ ଅଛେ। ଆଉ ମୁଇଁ ପାଠ ବି ପଢ଼ାସି। ମୁଇଁ ସାଂସ୍କ୍ରିଟ୍ରେ MA pass କରିଛେଁ। ତ ମୁଇଁ ପାଠ ବି ପଢ଼ାସି ଆଉ ଗୀତ ବି ଶିଖାସି।
ଆପଣ ମ୍ୟୁଜିକ୍ରେ ଗୀତ ଶିଖବାର୍ ସାଙ୍ଗେ ସାଙ୍ଗେ ଆଉ କାଣା କାଣା ଇନଷ୍ଟ୍ରୁମେଣ୍ଟ ମାନେ ସବୁ ଶିଖିଛନ୍?
ନା, ମୁଁ ଖାଲି ହାରମୋନିୟମ୍ ଶିଖିଛେଁ, ଆଉ କିଛି ନାଇଁ ଶିଖି।
ଆଉ ମାନେ ଘରେ ଆପଣ କେତେ ଜଣ ଛୁଆକେ ଗୀତ ଶିଖଉଛନ୍, କେତେ ଜଣଙ୍କୁ?
ଘରେ 5 ଜଣ ଛୁଆଙ୍କୁ।
ତମ ନାଁ କାଣା ବୁଇ?
ସାଇ ସିଦ୍ଧି ତ୍ରିପାଠୀ।
ତ ମ୍ୟାଡ଼ାମଙ୍କର୍ନୁ ଯେନ୍ ଗୀତ ଶିଖୁଛ, ତମକେ କେନ୍ତା ଲାଗ୍ସି? ଭଲ୍ ଲାଗ୍ସି ଗୀତ ଶିଖବାର୍ ଲାଗି?
ବହୁତ ଭଲ ଲାଗ୍ସି, ଖୁସି ବି ଲାଗ୍ସି।
ଆଉ ତୁମେ କାଣା ଶିଖୁଛ ଗୀତରେ ଇହାଦେ?
କ୍ଲାସିକାଲ।
ତୁମେ କେତେ ପଢ଼ୁଛ?
ସିକ୍ସଥ।
ତ ଆଗ୍କେ ବି ତୁମେ ଗୀତ ଗାଇବାର୍ ଲାଗି ଚାହିଁବ ବଡ଼ ହେଇକରି?
ହଁ, ଅଫକୋର୍ସ।
ତୁମ ନାଁ କାଣା ବୁଇ?
ଶିଳ୍ପୀ ରାନୀ ପଟେଲ।
କେନ୍ କ୍ଲାସ୍ରେ ପଢ଼ୁଛ?
ମୁଇଁ ସିକ୍ସଥ କ୍ଲାସ୍ରେ ପଢ଼ୁଛେଁ।
ଆଉ ତୁମେ ମ୍ୟାମ୍ଙ୍କର୍ନେ କେତେ ବରଷ ହେଲାନ ଗୀତ ଶିଖୁଛ?
ମୋତେ ୱାନ୍ ଇୟର୍ ହେଲାନ ମ୍ୟାମ୍ ନୁ ଗୀତ ଶିଖବାର୍।
ତ କାଣା ଶିଖୁଛ ଗୀତରେ?
କ୍ଲାସିକାଲ।
ତୁମ ନାଁ କାଣା?
ପ୍ରୀତିସ୍ମିତା ପ୍ରିୟଦର୍ଶିନୀ।
ତମେ କେବେନୁ ମ୍ୟାମ୍ଙ୍କର୍ନୁ ଗୀତ ଶିଖୁଛ?
ମୁଁ ଯେତେବେଳେ 4-5 କ୍ଲାସ୍ରେ ପଢ଼ୁଥିଲି, ସେତେବେଳୁ ମୁଁ ମ୍ୟାମ୍ଙ୍କ ପାଖରେ ଶିଖୁଛି।
ତ ତୁମେ କାଣା କାଣା ଶିଖୁଛ?
ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ମ୍ୟାମ୍ଙ୍କ ଠାରୁ ଶିଖୁଛି।
ତମର ଫେଭରେଟ୍ ରାଗ କେନ୍ଟା?
ରାଗ ଭୂପାଲି।
ଆଚ୍ଛା, ଟିକେ ଭୂପାଲି ଦୁଇ ପଦ ଗାଇଦେବେ।
ଆଜ୍ଞା। ସା ରେ ଗା ପା ଧା ସା, ସା ଧା ପା ଗା ରେ ଧା ଧା ସା ଗା ରେ ଗା ରେ ପା ଗା ଗା ରେ ଧା ଧା ସା।
ପକଡ଼ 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 କର।
ଗାଇଏ ଗଣପତି ଜଗବନ୍ଦନ, ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁମନ ଭବାନୀ ନନ୍ଦନ, ଶଙ୍କର ସୁମନ ଭବାନୀ ନନ୍ଦନ, ଗାଇଏ ଗଣପତି ଜଗବନ୍ଦନ।
ତ ନିଜର ଇଚ୍ଛା ଶକ୍ତି ଥିଲେ କେନ୍ସି ବାଧା ବି ଆପଣକେ ଅଟକେଇ ନାଇଁ ପାରେ। ସେନ୍ତା ସଂଯୁକ୍ତା ସତ୍‌ପଥୀ ମ୍ୟାଡ଼ାମ୍ ବି ନିଜର ଇଚ୍ଛା ଶକ୍ତିକେ ଆଗକେ ଇଚ୍ଛା ଶକ୍ତି ଲାଗି ଇହାଦେ ନିଜେ ଗୀତ ଶିଖବାର୍ ସାଙ୍ଗେ ସାଙ୍ଗେ ଛୁଆମାନକେ ବି ଗୀତ ଶିଖଉଛନ୍। ଆଉ ତାଙ୍କର ଗୋଟେ ସପନ ଅଛି କି ସେ ଆଗକେ ଯଦି ତାଙ୍କୁ ସୁଯୋଗ ମିଲବା ତ ସେ ଆକାଶବାଣୀନେ କ୍ଲାସିକାଲ ଆର୍ଟିଷ୍ଟ ହିସାବେ ଗୀତ ଗାଇବେ। ତ ଆଜିର ଏପିସୋଡ଼ ଆପଣମାନକେ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଏପିସୋଡ଼କେ ଏତ୍କି ରଖମା। ଜୁହାର।